ଆଜି ଆମେ ପିଲାମାନେ ପଢ଼ିବା କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ ପିଲାମାନେ ପଢ଼ିବା ପୂର୍ବରୁ ଆମକୁ ମ୍ୟାଟ୍ରିକ୍ସ ବିଷୟରେ ଜାଣିବାକୁ ପଡ଼ିବ, ଠିକ୍ ଅଛି? ଆଚ୍ଛା, ମ୍ୟାଟ୍ରିକ୍ସ ପିଲାମାନେ କ'ଣ? ଯେତେବେଳେ ଆମେ କିଛିଟା ସଂଖ୍ୟାକୁ ଧାଡ଼ି, ଯେଉଁଟାକୁ ଆମେ ରୋ କହୁଛେ ପିଲାମାନେ, ଓ ସ୍ତମ୍ଭ, ଯେଉଁଟାକୁ ଆମେ ପିଲାମାନେ କଲମ କହୁଛେ, ମାଧ୍ୟମରେ ଲେଖିଥାଉ, ସେତେବେଳେ ସେଇ ଧାଡ଼ି ଆଉ ସ୍ତମ୍ଭ ମାଧ୍ୟମରେ ଯେଉଁ ଲେଖାଯାଏ ସଂଖ୍ୟା ଗୁଡ଼ାକୁ, ତାକୁ ଆମେ ପିଲାମାନେ କହୁଛେ କ'ଣ? ମ୍ୟାଟ୍ରିକ୍ସ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଏଇ ଗୋଟେ ପିଲାମାନେ ମୁଁ ମ୍ୟାଟ୍ରିକ୍ସ ନେଲି, ତାକୁ କେମିତି ଲେଖିବି? ଧର 2 7 5 ଆଉ 1, ଠିକ୍ ଅଛି? ଦେଖ, ଆଚ୍ଛା, ଧାଡ଼ି ପିଲାମାନେ କୋଉଗୁଡ଼ାକ? ଯେଉଁଟା ଏମିତି ଥାଏ, ଠିକ୍ ଅଛି? ଭୂପୃଷ୍ଠ ପ୍ରତି ସମାନ୍ତର ହେଇକି ଯେଉଁଟା ଥାଏ ସେଟାକୁ ଧାଡ଼ି କୁହାଯାଏ। ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି, ରୋ 1, ରୋ 2। ଆଚ୍ଛା, ସ୍ତମ୍ଭ କୋଉଟା ପିଲାମାନେ? ସ୍ତମ୍ଭ ଜାଣିଛ, ପିଲର ଯୋଉଟା କୁହନ୍ତି, ସ୍ତମ୍ଭ ମାନେ ସିଧା ଯୋଉଗୁଡ଼ା ଥିବ। ଏଇଟା ହେଲା କ'ଣ? କଲମ 1। ଏଇଟା ହେଲା କ'ଣ? କଲମ 2। ତ ଏମିତି ଧାଡ଼ି ଆଉ ସ୍ତମ୍ଭ ମାଧ୍ୟମରେ ଯେଉଁ ନମ୍ବର ଗୁଡ଼ାକ ଯଦି ଲେଖା ହେଇଥିବ ଆଉ ତାକୁ ଗୋଟେ ନାଁ ଦିଆହେଇଥିବ, ତ ଏଠି ପିଲାମାନେ ଏକୁ ଆମେ କ'ଣ କହିବା? ଗୋଟେ ମ୍ୟାଟ୍ରିକ୍ସ କହିପାରିବା। ବୁଝିହେଉଛି ନା ନାଇଁ? କ'ଣ କହିଲି ଆଉ ଥରେ ପିଲାମାନେ? ଯେତେବେଳେ ଆମେ କିଛି ସଂଖ୍ୟାକୁ ଧାଡ଼ି ଓ ସ୍ତମ୍ଭ ମାଧ୍ୟମରେ ଲେଖିଥାଉ, ତାକୁ କ'ଣ କହୁଛେ ଆମେ? ଗୋଟେ ମ୍ୟାଟ୍ରିକ୍ସ କହୁଛେ। ଆଚ୍ଛା, ଏମିତି ପିଲାମାନେ ବହୁତ ପ୍ରକାର ମ୍ୟାଟ୍ରିକ୍ସ ଅଛି। ଏଇଟା ଦେଖ, ଦୁଇଟା ରୋ ଅଛି, ଦୁଇଟା କଲମ ଅଛି। ଏଇ ପ୍ରକାର ମ୍ୟାଟ୍ରିକ୍ସ କ'ଣ କୁହନ୍ତି? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ବୁଝିହେଉଛି? ଫାର୍ଷ୍ଟ ଟୁଟା କାହାକୁ ରିପ୍ରେଜେଣ୍ଟ କରା ପିଲାମାନେ? ରୋକୁ, ମାନେ ଧାଡ଼ିକୁ। ସେକେଣ୍ଡଟା କାହାକୁ ରିପ୍ରେଜେଣ୍ଟ କରେ ପିଲାମାନେ? କଲମକୁ, ମାନେ ସ୍ତମ୍ଭକୁ। ଠିକ ଅଛି? ଏଠି 2 ଇଣ୍ଟୁ 2 ଲେଖା ହେଇଛି, ମାନେ ଦୁଇଟା ଧାଡ଼ି ଅଛି ଆଉ ଦୁଇଟା ସ୍ତମ୍ଭ ଅଛି। ଦେଖ, ଏଠି ଦୁଇଟା ଧାଡ଼ି ଅଛି, 1 2, ଦୁଇଟା ସ୍ତମ୍ଭ ବି ଅଛି। ତାକୁ ଆମେ କ'ଣ କହିଲେ? 2 କ୍ରସ୍ 2 ମ୍ୟାଟ୍ରିକ୍ସ। ବୁଝିପାରୁଛି? ଫାର୍ଷ୍ଟ ଟୁଟା କାହାକୁ ରିପ୍ରେଜେଣ୍ଟ କରୁଛି? ରୋକୁ, ଧାଡ଼ିକୁ। ସେକେଣ୍ଡ ଟୁ କାହାକୁ ରିପ୍ରେଜେଣ୍ଟ କରୁଛି? ସ୍ତମ୍ଭକୁ। ଏଇ 2 କ୍ରସ୍ 2 ମ୍ୟାଟ୍ରିକ୍ସ ପିଲାମାନେ ଆଉ କ'ଣ କୁହନ୍ତି? ବର୍ଗ ମ୍ୟାଟ୍ରିକ୍ସ ବି କୁହନ୍ତି, ବର୍ଗ ମ୍ୟାଟ୍ରିକ୍ସ ବି କୁହନ୍ତି। ବୁଝି ହେଉଛି ନା ବୁଝି ହେଉନି? ତ ଏଇଭଳିଆ ପିଲାମାନେ ବହୁତ ସାରା ମ୍ୟାଟ୍ରିକ୍ସ ଅଛି, ଠିକ୍ ଅଛି? 3 କ୍ରସ୍ 3 ମ୍ୟାଟ୍ରିକ୍ସ ଅଛି, 4 କ୍ରସ୍ 3 ମ୍ୟାଟ୍ରିକ୍ସ ଅଛି। ଆଚ୍ଛା ଦେଖ, 3 କ୍ରସ୍ 3 ମ୍ୟାଟ୍ରିକ୍ସ ପିଲାମାନେ, ୟା ଅର୍ଥ କ'ଣ? ତିନିଟା ରୋ ଥିବ, ତିନିଟା କଲମ ଥିବ, ମାନେ ତିନିଟା ଧାଡ଼ି ଥିବ ଆଉ ତିନିଟା ସ୍ତମ୍ଭ ଥିବ। ତା ଅର୍ଥ କ'ଣ? ଧର ବି ଗୋଟେ ମ୍ୟାଟ୍ରିକ୍ସ ନେଲେ, ଏଠି ଲେଖା ହେଇଥିବ 1 0 1 2 -1 2 3 4 6, ଠିକ୍ ଅଛି? ଦେଖ, ତିନିଟା ଧାଡ଼ି ହେଲା, 1 2, ତିନିଟା ଧାଡ଼ି, ତିନିଟା ସ୍ତମ୍ଭ ହେଲା, 1 2 3। ତାକୁ କ'ଣ କହିଲେ? 3 କ୍ରସ୍ 3 ମ୍ୟାଟ୍ରିକ୍ସ। ଏମିତିଆ ଅଛି 4 କ୍ରସ୍ 4 ମ୍ୟାଟ୍ରିକ୍ସ ପିଲାମାନେ ବି ଅଛି, 3 କ୍ରସ୍ 4 ମ୍ୟାଟ୍ରିକ୍ସ ଅଛି। ଆଚ୍ଛା, 3 କ୍ରସ୍ 4 ପିଲାମାନେ ମାନେ କ'ଣ? ତିନିଟା ରୋ ଥିବ, ତିନିଟା ଧାଡ଼ି ଥିବ, ଚାରିଟା କଲମ ଥିବ। କେମିତିଆ ଦେଖ, ଧର ଜେଡ୍ ଗୋଟେ ମ୍ୟାଟ୍ରିକ୍ସ ନେଲେ, ତିନିଟା ଧାଡ଼ି ଥିବ, 2 -2 0 1 4 3 2 -6 0 9 2 3। ଏଇଟା ଦେଖ, ରୋ କେତେଟା ରହିଲା ପିଲାମାନେ? ଦେଖ, 1 2, ତିନିଟା ରୋ ରହିଲା, କିନ୍ତୁ କଲମ କେତେଟା ରହିଲା? ଦେଖ, 1 2 3 4। ତ ଏଠି ୟାକୁ କ'ଣ କହିଲେ ଆମେ? 3 କ୍ରସ୍ 4 ମ୍ୟାଟ୍ରିକ୍ସ। ବୁଝି ହେଉଛି ନା ନାଇଁ? ତ ମ୍ୟାଟ୍ରିକ୍ସ ପିଲାମାନେ ବୁଝିପାରିଲ, କେତେ ପ୍ରକାରର ମ୍ୟାଟ୍ରିକ୍ସ ଅଛି ବୁଝିପାରିଲ? ଧାଡ଼ି କୋଉଟା? ଏଇଟା ଧାଡ଼ି, ଭୂପୃଷ୍ଠ ପ୍ରତି ଯୋଉଟା ସମାନ୍ତର ହେଇକି ଅଛି ସେଟା ହେଲା ଧାଡ଼ି। ସ୍ତମ୍ଭ କୋଉଟା? ଭୂପୃଷ୍ଠ ପ୍ରତି ଯୋଉଟା ଲମ୍ବ ଭାବରେ ଅଛି ସେଟା ହେଲା ସ୍ତମ୍ଭ। ବୁଝି ହେଉଛି? ଧାଡ଼ି ଆଉ ସ୍ତମ୍ଭ, ରୋ ଆଣ୍ଡ କଲମ ବୁଝିପାରିଲ? ଆଚ୍ଛା, କ୍ରାମର୍ସ ରୁଲରେ ପିଲାମାନେ ଏହାର ୟୁଜ୍ କ'ଣ? ଦେଖ, କ୍ରାମର୍ସ ରୁଲରେ ଆମେ ଯେଉଁ ଲେଖିବା ରୁଲଟା, ସେଥିରେ ମ୍ୟାଟ୍ରିକ୍ସର ୟୁଜ୍ ଅଛି। ସେଥିପାଇଁ ଆମକୁ ପ୍ରଥମେ ମ୍ୟାଟ୍ରିକ୍ସ ପଢ଼ିବାକୁ ପଡ଼ିଲା।
ଆଚ୍ଛା, ଏବେ ପଢ଼ିବା ପିଲାମାନେ ଡିଟରମିନାଣ୍ଟ କ'ଣ। ଡିଟରମିନାଣ୍ଟ କ'ଣ? ଆଚ୍ଛା, ଧର ଏ ପିଲାମାନେ ଗୋଟେ ଦେଲା ମ୍ୟାଟ୍ରିକ୍ସ, ଯୋଉଟା ଲେଖା ହେଇଛି ଧର 2, 7, 5 and 1। ଠିକ୍ ଅଛି। ତ ଡିଟରମିନାଣ୍ଟ ଅଫ୍ ମ୍ୟାଟ୍ରିକ୍ସକୁ କେମିତି ଲେଖନ୍ତି? ଡିଟରମିନାଣ୍ଟ ଅଫ୍ ଏ, ଏ ମାନେ ମ୍ୟାଟ୍ରିକ୍ସ ଏ, ତାକୁ କେମିତି ଲେଖନ୍ତି? ଏମିତି ଦୁଇଟା ବାର ଦିଆ ହୁଏ ସାଇଡ଼୍ରେ। ୟା ଅର୍ଥ ହେଲା କ'ଣ? ଏମିତି ଯଦି ଲେଖା ହେଇଥିବ ଏଠି, ୟା ଅର୍ଥ କ'ଣ? ଡିଟରମିନାଣ୍ଟ ଅଫ୍ ମ୍ୟାଟ୍ରିକ୍ସ ଏ ହେଲା। ଆକୁ ବାହାର କେମିତି କରନ୍ତି? 2 into 1 minus 7 into 5, 2 into 1 minus 7 into 5, 2 into 1 2 minus 7 into 5 କେତେ? 35। 2 minus 35 କେତେ? Minus 33। ତ ଏଇ ମ୍ୟାଟ୍ରିକ୍ସର ପିଲାମାନେ ଡିଟରମିନାଣ୍ଟ କେତେ ହେଲା? ମାଇନସ୍ 33। ତା ମାନେ ଯଦି ଗୋଟେ ମ୍ୟାଟ୍ରିକ୍ସ ଅଛି ଯେଉଁଟାକୁ ଲେଖା ହେଇଛି କ'ଣ ଏ ବି ସି ଆଉ ଡି ଫର୍ମରେ, ତାହେଲେ ତାର ଡିଟରମିନାଣ୍ଟ କେତେ ହେବ? A into D minus B into C। ବୁଝିହେଲା? ଏଟାକୁ କୁହନ୍ତି କ'ଣ? Determinant of a matrix. Matrix A ଦେଇଥିବ ବୋଲି ମାନେ ନାହିଁ ପିଲାମାନେ, ନା କିଛି ବି ଦେଇପାରେ, ବି ଦେଇପାରେ, ସି ଦେଇପାରେ। ଠିକ୍ ଅଛି। ପ୍ରୋସେସ୍ ଜାଣ, ଡିଟରମିନାଣ୍ଟ କେମିତି ବାହାର କରନ୍ତି? ଯାହା ବି ମ୍ୟାଟ୍ରିକ୍ସ ଦେଇଥିବ, this into this minus this into this। ବୁଝିହେଉଛି ନା ବୁଝିହେଉନି? ଆଚ୍ଛା, ଧର ଏଠି ପିଲାମାନେ ମାଇନସ୍ 5 ଦେଇଥାନ୍ତା, କ'ଣ ହେଇଥାନ୍ତା? ଏଠି ଏ ଜାଗାରେ ମାଇନସ୍ 5 ପକେଇଥାନ୍ତେ, ଏଠି କ'ଣ ହେଇଥାନ୍ତା? ମାଇନସ୍ 5, ଇଏ ମାଇନସ୍ କ'ଣ ହେଇଥାନ୍ତା? ପ୍ଲସ୍ ହେଇଥାନ୍ତା। ଏଠି କେତେ ହେଇଥାନ୍ତା? 37। ବୁଝୁଛୁ ନା ନାହିଁ? ତ ଏଇ ମାଇନସ୍ଟାକୁ ଛାଡ଼ିଯିବନି, ହେଲା। ଆଚ୍ଛା, ଦୁଇଟା ଡିଟରମିନାଣ୍ଟ ବାହାର କରିବା ପିଲାମାନେ ଜାଣିଲ। ନେକ୍ସଟ ଆମେ ଦେଖିବା କ'ଣ? କ୍ରାମର୍ସ ରୁଲ୍ ପିଲାମାନେ କ'ଣ କହୁଛି? କ୍ରାମର୍ସ ରୁଲ୍ରେ ପିଲାମାନେ ତିନିଟା ଜିନିଷ ଅଛି। ପ୍ରଥମେ ଫାର୍ଷ୍ଟ ହେଲା ଗୋଟେ ଡେଲ୍, ସେକେଣ୍ଡ ହେଲା ଡେଲ୍ ଏକ୍ସ। ଏଟା କ'ଣ ପଢ଼ନ୍ତି? ଡେଲ୍ ଏକ୍ସ, ଆଉ ଗୋଟେ ହେଲା ଡେଲ୍ ୱାଇ। ଡେଲ୍ ଯଦି ପିଲାମାନେ ଗୋଟେ ମ୍ୟାଟ୍ରିକ୍ସ ହେଲା, ଏ ସବୁ ଭାବିନେ ଗୋଟେ ଗୋଟେ ମ୍ୟାଟ୍ରିକ୍ସ, ତାକୁ ଲେଖାଯାଏ କେମିତି ପିଲାମାନେ ଦେଖ। ମ୍ୟାଟ୍ରିକ୍ସକୁ ଡେଲ୍ ଯଦି ଗୋଟେ ମ୍ୟାଟ୍ରିକ୍ସ ହେଲା, ଡେଲ୍କୁ ଲେଖାଯାଏ କେମିତି? A1, A2, B1, B2। ବୁଝି ହେଉଛି ନା ନାଇଁ? A1, A2, B1, B2। Del X ମ୍ୟାଟ୍ରିକ୍ସକୁ ପିଲାମାନେ କେମିତି ଲେଖାଯାଏ? Minus C1, minus C2, B1, B2। ବୁଝି ହେଉଛି ନା ବୁଝି ହେଉନି? ଡେଲ୍ ୱାଇ ମ୍ୟାଟ୍ରିକ୍ସକୁ ପିଲାମାନେ କେମିତି ଲେଖାଯାଏ? A1, A2, minus C1, minus C2। ଏଟା ଗୋଟେ ଗୋଟେ ମ୍ୟାଟ୍ରିକ୍ସ। ଆଚ୍ଛା, ୟାର ଯଦି ଆମେ ପିଲାମାନେ ବାହାର କରିବା ଭ୍ୟାଲ୍ୟୁ, ଡିଟରମିନାଣ୍ଟ କାଢ଼ିବା, ତାହେଲେ କେତେ ହେବ? A1 into B2 minus A2 into B1 ହେବ ନା ନାଇଁ? ଡିଟରମିନାଣ୍ଟ ଆର କେତେ ହେବ? Minus C1 B2 minus C2 into B1। ଏଟା କେତେ ହେବ? Minus C1 B2 minus minus plus B1 C2। ଆଉ ଯଦି ଆମେ ଆରେଞ୍ଜ କରିକି ପିଲାମାନେ ଲେଖିବା, B1 C2 minus B2 C1 ହେବ। ଏଇଟା ସେମିତି ପିଲାମାନେ ହେବ କ'ଣ? A1 into minus C2 minus A2 into minus C1 କେତେ ହେଇଯିବ? ମାଇନସ୍ A1 C2 ହେଇଗଲା, ଇଏ କେତେ ହେଇଯିବ? Plus A2 C1। ଆକୁ ଆରେଞ୍ଜ କରିକି ଲେଖିଲେ ପିଲାମାନେ କେତେ ହେବ? A2 C1 minus A1 C2। ଆଚ୍ଛା, ଏଇଟା ଆଉ ଏଇଟାରୁ ପିଲାମାନେ କିଛି ମନେ ପଡ଼ିଲା? ଆମର ଥିଲା ବଜ୍ରଗୁଣନ ପଦ୍ଧତିରେ କ'ଣ ଥିଲା? X by B1 C2 minus B2 C1 is equals to y by C1 A2 minus C2 A1 is equals to 1 by A1 B2 minus A2 B1। A formula ଥିଲା ନା ନାହିଁ? ଦେଖ, x ତଳେ କ'ଣ ଆସିଲା? B1 C2 minus B2 C1। ଏଠି ଦେଖ, del x ର କ'ଣ ଭ୍ୟାଲ୍ୟୁ ଆସିଛି? Determinant B1 C2 minus B2 C1। Del y ର ଭ୍ୟାଲ୍ୟୁ ଦେଖ ପିଲାମାନେ, A2 C1 ମାନେ କ'ଣ? C1 A2 ଆଉ A2 C1 ଯାହା C1 A2 ସେୟା, ମାଇନସ୍ A1 C2 ଆସିଛି ନା ନାହିଁ? ସେମିତି ଡେଲ୍ ର ଭ୍ୟାଲ୍ୟୁ କ'ଣ ଆସିଛି ପିଲାମାନେ? A1 B2 minus A2 B1। ଏଇଟା ବୁଝିହେଉଛି ନା ନାହିଁ?
ତ ରିଲେସନ୍ ଅଛି ୟାଙ୍କ ଭିତରେ। କ'ଣ ରିଲେସନ୍ ଅଛି ମୁଁ କହୁଛି। ତ ଏଠି ପିଲାମାନେ ଭ୍ୟାଲ୍ୟୁ ମନେ ରହିଲା, ଡେଲ୍ର ମ୍ୟାଟ୍ରିକ୍ସ ଆଉ ଭ୍ୟାଲ୍ୟୁ, ଡେଲ୍ ଏକ୍ସର ମ୍ୟାଟ୍ରିକ୍ସ ଆଉ ଭ୍ୟାଲ୍ୟୁ, ଡେଲ୍ ୱାଇର ମ୍ୟାଟ୍ରିକ୍ସ ଆଉ ଭ୍ୟାଲ୍ୟୁ, ତିନିଟାକୁ ମନେ ରଖିବ। ଆଚ୍ଛା, ସରଳ ସହ ସମୀକରଣରେ ପିଲାମାନେ ଆମେ କ'ଣ କରୁଥିଲେ? ସରଳ ସହ ସମୀକରଣରେ ଧର L1 ସରଳ ରେଖା, ତାର ସମୀକରଣ କ'ଣ ଥିଲା? A1x plus b1y plus c1 is equals to 0। L2 ର କ'ଣ ଥିଲା? A2x plus b2y plus c2 is equals to 0। ଆର ସମାଧାନ ପାଇଁ ଆମେ କ'ଣ କରୁଥିଲେ? ସମାଧାନ କ'ଣ ହେବ? ପ୍ରଥମେ ପଏଣ୍ଟ ଏକ୍ସ ୱାଇ। ଆରେ ସରଳ ରେଖା ଦୁଇଟା ଯୋଉଠି ଛେଦ କରିବେ, ସେଇ ପଏଣ୍ଟଟା ହେବ କ'ଣ? ସମାଧାନ ନା ନାହିଁ? ତ ଏଇ ପଏଣ୍ଟ କାଢ଼ିବାକୁ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ଏକ୍ସର ଭ୍ୟାଲ୍ୟୁ ଦରକାର, ୱାଇର ଭ୍ୟାଲ୍ୟୁ ଦରକାର। ତ କ୍ରାମର୍ସ ରୁଲରେ ଆମେ ଯେଉଁ ପିଲାମାନେ ଡେଲ୍ ନେଲେ, ଡେଲ୍ ଏକ୍ସ ନେଲେ, ଡେଲ୍ ୱାଇ ନେଲେ, ତ ଏଥିରୁ ଏକ୍ସ କେମିତି ବାହାର କରିବା ଆମେ? Del x by x, sorry, del x by del ଏକ୍ସର value ଏଥିରୁ ବାହାରିବ। ୱାଇର ଭ୍ୟାଲ୍ୟୁ ପିଲାମାନେ କେମିତି ବାହାରିବ? ଡେଲ୍ ୱାଇ ବାଇ ଡେଲ୍। ବୁଝିଲା ନା ବୁଝିଲାନି? କ'ଣ କହିଲି ମୁଁ? ସରଳ ସହ ସମୀକରଣର ସମାଧାନ ପାଇଁ ଆମକୁ ଏଇ ପଏଣ୍ଟଟା କାଢ଼ିବାକୁ ପଡ଼ିବ। ପଏଣ୍ଟ କାଢ଼ିବାକୁ ଆମକୁ ଏକ୍ସ ୱାଇର ଭ୍ୟାଲ୍ୟୁ ଦରକାର। ଏକ୍ସ ୱାଇର ଭ୍ୟାଲ୍ୟୁ ଆମେ କେମିତି କାଢ଼ିବା? ଡେଲ୍ ଏକ୍ସ, ଏକ୍ସର ଭ୍ୟାଲ୍ୟୁ କେମିତି ବାହାରିବ? Del x by del. ୱାଇର value କେମିତି ବାହାରିବ? ଡେଲ୍ ୱାଇ ବାଇ ଡେଲ୍। ଆଉ ଏବେ ତ ମୁଁ କହିଲି ଡେଲ୍ କେମିତି ବାହାରିବ? A1 a2, b1 b2। Del x କେମିତି ବାହାରିବ ପିଲାମାନେ? Minus c1 minus c2, b1 b2। Del y ପିଲାମାନେ କେମିତି ବାହାରିବ? A1 a2 minus c1 minus c2। ବାହାରିବ କେମିତି? ଏଇଟା ଇଣ୍ଟୁ ଏଇଟା ମାଇନସ୍ ଏଇଟା ଇଣ୍ଟୁ ଏଇଟା, ଏଇଟା ଇଣ୍ଟୁ ଏଇଟା ମାଇନସ୍ ଏଇଟା ଇଣ୍ଟୁ ଏଇଟା, ଏଇଟା ଇଣ୍ଟୁ ଏଇଟା ମାଇନସ୍ ଏଇଟା ଇଣ୍ଟୁ ଏଇଟା। ବୁଝି ହେଉଛି ନା ବୁଝୁନି? ମାନେ ଡିଟରମିନାଣ୍ଟ ତାର। ଡେଲ୍ର ଭ୍ୟାଲ୍ୟୁ ପାଇଗଲ ତମେ ଏଥିରୁ, ଡେଲ୍ ଏକ୍ସର ଭ୍ୟାଲ୍ୟୁ ପାଇଗଲ, ଡେଲ୍ ୱାଇର ଭ୍ୟାଲ୍ୟୁ ପାଇଗଲ। ପାଇଗଲା ପରେ ଡେଲ୍ ଏକ୍ସ ବାଇ ଏକ୍ସ କଲ, ତମକୁ ଏକ୍ସର ଭ୍ୟାଲ୍ୟୁ ମିଳିଲା। ଡେଲ୍ ୱାଇ ବାଇ ଡେଲ୍ କଲ, ତମକୁ ୱାଇର ଭ୍ୟାଲ୍ୟୁ ମିଳିଲା। ଏକ୍ସ ୱାଇର ଭ୍ୟାଲ୍ୟୁ ମିଳିଲା ପରେ ପଏଣ୍ଟ ଭ୍ୟାଲ୍ୟୁ ପାଇଲ। ପଏଣ୍ଟ ଭ୍ୟାଲ୍ୟୁ ପାଇଲ ମାନେ କ'ଣ? ସମୀକରଣ ଦୁଇଟାକର ସମାଧାନ ତମେ ପାଇଲ। ବୁଝିପାରୁଛ ନା ନାହିଁ? ତ ବଜ୍ରଗୁଣନ ନିୟମ ଯେଉଁ ତମକୁ ପିଲାମାନେ କହିଲି, ତା ସାଙ୍ଗରେ ଯେଉଁ ରିଲେଟ୍ ହେଉଛି, ତା ଅର୍ଥ କ'ଣ? ବଜ୍ରଗୁଣନ ପଦ୍ଧତି ହେଉଛି ପିଲାମାନେ କ୍ରାମର୍ସ ରୁଲର ଅନ୍ୟତମ ରୂପ। ମାନେ ପିଲାମାନେ, କ୍ରାମର୍ସ ରୁଲରୁ ବଜ୍ରଗୁଣନ ଯେଉଁ ସୂତ୍ର ଆମେ ପଢ଼ିଥିଲେ, ସେଇଟା ବାହାରିଛି। ବୁଝିହେଉଛି? ଆଚ୍ଛା, ଯଦି ସର୍ଟ କ୍ୱେଶ୍ଚିନ୍ ପଚାରିବ କି କେଉଁ ନିୟମଟା, କେଉଁ ପଦ୍ଧତିଟା କ୍ରାମର୍ସ ରୁଲର ଅନ୍ୟତମ ରୂପ, ବଜ୍ରଗୁଣନ ପଦ୍ଧତି। ଠିକ୍ ଅଛି। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ କରିବା ପିଲାମାନେ, ତମେ ଏଥିରୁ ଜାଣିପାରିବ। Example 10, x plus 2y is equals to minus 1, 2x minus 3y is equals to 12। ଆମକୁ ଇକ୍ୱେସନ୍ ଦେଇଦେଲା। ଆଚ୍ଛା, ଫାର୍ଷ୍ଟ ସାଧାରଣ ରୂପକୁ ଆଣିବା ଭାରି। X plus 2y minus 1 ଏପଟକୁ ଆସିଲେ କ'ଣ ହେଇଯିବ? Plus 1 is equals to 0। This implies ଏଇଟା କ'ଣ ହେବ? 2x minus 3y minus 12 is equals to 0। ଆଚ୍ଛା, ଏଠି a1 କେତେ ପିଲାମାନେ? କିଛି ନାହିଁ ମାନେ 1। B1 କେତେ? 2। C1 କେତେ? 1। ଏଠି a2 କେତେ? 2। B2 କେତେ? ମାଇନସ୍ 3। C2 କେତେ? ମାଇନସ୍ 12। ଆଚ୍ଛା, ଏଟାକୁ କ'ଣ କରିବା ଆମେ? କ୍ରାମରଙ୍କ ନିୟମ ୟୁଜ୍ କରିକି ଏଟାକୁ ସଲ୍ଭ କରିବା। ଆଚ୍ଛା, କ୍ରାମରଙ୍କ ନିୟମ ୟୁଜ୍ କରିବା ମାନେ ଆମକୁ ପ୍ରଥମେ କ'ଣ ଦରକାର? ଆମର ମେନ୍ ମାନେ ଆମର ମୋଟିଭ୍ କ'ଣ? ପଏଣ୍ଟ ଏକ୍ସ ୱାଇ କାଢ଼ିବା। ପଏଣ୍ଟ ଏକ୍ସ ୱାଇ ପାଇଁ ଆମକୁ କ'ଣ କାଢ଼ିବାକୁ ପଡ଼ିବ? ଏକ୍ସର ଭ୍ୟାଲ୍ୟୁ, ୱାଇର ଭ୍ୟାଲ୍ୟୁ। ଆଚ୍ଛା, ଏକ୍ସର ଭ୍ୟାଲ୍ୟୁ କେମିତି କାଢ଼ିବା ଆମେ? Del x by x, sorry, del x by del। ୱାଇର value କେମିତି କାଢ଼ିବା? ଡେଲ୍ ୱାଇ ବାଇ ଡେଲ୍। ଆଚ୍ଛା, ତ ଆମକୁ ଏଠି ଦରକାର କ'ଣ? ଡେଲ୍ର ଭ୍ୟାଲ୍ୟୁ ଦରକାର, ଡେଲ୍ ଏକ୍ସର ଭ୍ୟାଲ୍ୟୁ ଦରକାର, ଡେଲ୍ ୱାଇର ଭ୍ୟାଲ୍ୟୁ ଦରକାର। ଏ ତିନିଟା ଯାକର ଭ୍ୟାଲ୍ୟୁ ଆମକୁ ମିଳିଗଲେ ଆମେ ଏକ୍ସ ୱାଇ ପଏଣ୍ଟ ବାହାର କରିପାରିବା। ତ ପ୍ରଥମେ ଡେଲ୍ର ଭ୍ୟାଲ୍ୟୁ କାଢ଼ିବା। ଡେଲ୍ର କ'ଣ ଫର୍ମୁଲା ପିଲାମାନେ? ମ୍ୟାଟ୍ରିକ୍ସ କ'ଣ ଫର୍ମୁଲା ଆର? A1 a2, b1 b2। ଆଚ୍ଛା, a1 କେତେ ପିଲାମାନେ? 1। A2 କେତେ? 2। b1 କେତେ? 2। b2 କେତେ? ମାଇନସ୍ 3। ଆଚ୍ଛା, ଏଟା ମ୍ୟାଟ୍ରିକ୍ସ ମିଳିଗଲା ଆମକୁ। ଏର ଭ୍ୟାଲ୍ୟୁ ବା ଡିଟରମିନାଣ୍ଟ କେମିତି କାଢ଼ିବା? 1 into minus 3 minus 2 into 2। 1 into minus 3 ପିଲାମାନେ ମାଇନସ୍ 3 ମାଇନସ୍ 4 କେତେ ହେଲା? ମାଇନସ୍ 7। ତ ଡେଲ୍ର ଭ୍ୟାଲ୍ୟୁ ଆମେ ପିଲାମାନେ କେତେ ପାଇଲେ? ମାଇନସ୍ 7। ବୁଝିହେଉଛି? ସେମିତି ଡେଲ୍ ଏକ୍ସର ଭ୍ୟାଲ୍ୟୁ ପିଲାମାନେ କେତେ ହେବ? Minus c1 minus c2 b1 b2। ଆଚ୍ଛା, c1 c2 ପିଲାମାନେ କେତେ? c1 ହେଲା 1, ମାଇନସ୍ c1 କେତେ ହେବ? ମାଇନସ୍ 1। c1 କେତେ ହେଲା? 1, ମାଇନସ୍ c1 କେତେ ହେବ? ମାଇନସ୍ 1। c2 କେତେ? ଏଠି ମାଇନସ୍ c2 ଅଛି, ଦେଖ, ମାଇନସ୍ ଆଗ ରଖିଲେ, c2 ଜାଗାରେ ମାଇନସ୍ 12, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 12। ଏଇଠି ପିଲାମାନେ ଭୁଲ କରନ୍ତି। ଦେଖ, ମାଇନସ୍ c2 ଅଛି ଏଠି, c2 କେତେ ଅଛି? 12। ମାଇନସ୍ c2 ଜାଗାରେ କେତେ ପକେଇବି? Minus 12। c2 minus 12, minus minus କେତେ ହେଲା? ଏଠି ଲେଖିବା କେତେ ତାହେଲେ? ପ୍ଲସ୍ 12। ବୁଝି ହେଉଛି? ଏଇଠି ପିଲାମାନେ ଭୁଲ କରିବନି। b1 କେତେ ହେଲା? 2। b2 କେତେ ହେଲା? ମାଇନସ୍ 3। ତାର ଭ୍ୟାଲ୍ୟୁ କେତେ ହେବ ବା ଡିଟରମିନାଣ୍ଟ କେତେ ହେବ? Minus 1 into minus 3 minus 12 into 2। Minus 1 into minus 3, ପୁଣି ମାଇନସ୍, ମଝିରେ ଯେଉଁ ମାଇନସ୍ଟା ଲାଗେ, 12 ଇଣ୍ଟୁ 2 କେତେ ହେବ? ମାଇନସ୍ 1 ଇଣ୍ଟୁ ମାଇନସ୍ 3 କେତେ? Plus 3 minus 12 into 2 କେତେ? 24। 3 ମାଇନସ୍ 24 କେତେ? ମାଇନସ୍ 21। ଡେଲ୍ ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା ପିଲାମାନେ? ମାଇନସ୍ 21। ଡେଲ୍ ୱାଇର ଭ୍ୟାଲ୍ୟୁ କାଢ଼ିବା। ଆରେ, ବୁଝିପାରୁଛ ନା ବୁଝିପାରୁନ? ପ୍ଲସ୍ ମାଇନସ୍ ସାଇନ୍ ପିଲାମାନେ ଭୁଲ କରିବନି। ହଁ, ଡେଲ୍ ୱାଇ କେତେ ହେବ? A1 a2 minus c1 minus c2। ଆଚ୍ଛା, a1 a2 କେତେ? 1। a2 କେତେ? 2। c1 କେତେ? 1। ମାଇନସ୍ c1 କେତେ ହେବ? ମାଇନସ୍ 1। c2 କେତେ? ମାଇନସ୍ 12। ମାଇନସ୍ c2 କେତେ ହେବ? ମାଇନସ୍ ଅଫ୍ ମାଇନସ୍ 12 ମାନେ ପ୍ଲସ୍ 12। ବୁଝିହେଉଛି? ଏଇଠି ପିଲାମାନେ ଭୁଲ କରିବନି, ବାରମ୍ବାର କହୁଛି। ତ ଏଇଟା କେତେ ହେବ? ଏହାର ଡିଟରମିନାଣ୍ଟ କେତେ ହେବ? ଏହାର ଭ୍ୟାଲ୍ୟୁ କେତେ ହେବ? 1 into 12 minus 2 into minus 1। 1 into 12 ପିଲାମାନେ କେତେ? 12। ମାଇନସ୍ 2 ଇଣ୍ଟୁ ମାଇନସ୍ 1 କେତେ? ମାଇନସ୍ 2। ମାଇନସ୍ ମାଇନସ୍ ପ୍ଲସ୍। ତ 12 ପ୍ଲସ୍ 2 କେତେ? 14। ତ ଡେଲ୍ ୱାଇର ଭ୍ୟାଲ୍ୟୁ କେତେ ହେଲା? 14। ତେବେ ଏକ୍ସର ଭ୍ୟାଲ୍ୟୁ ପିଲାମାନେ କେତେ ହେବ? ଡେଲ୍ ଏକ୍ସ ବାଇ ଡେଲ୍। ତ ଡେଲ୍ ଏକ୍ସ କେତେ ହେଲା? Minus 21 divided by del କେତେ ହେଲା? Minus 7। Minus minus cancel ହେଲା 3। ଏକ୍ସର ଭ୍ୟାଲ୍ୟୁ ବାହାରିଲା କେତେ? 3। ସେମିତି ଡେଲ୍ ୱାଇ କେତେ ହେଲା? 14 ଡିଭାଇଡେଡ୍ ବାଇ ଡେଲ୍ କେତେ ହେଲା? ମାଇନସ୍ 7। ତ କେତେ ହେଲା? ପ୍ଲସ୍ 14, ପ୍ଲସ୍ ବାଇ ମାଇନସ୍ କେତେ? ମାଇନସ୍। 14 ବାଇ 7 କେତେ? 2। ୱାଇର ଭ୍ୟାଲ୍ୟୁ କେତେ ହେଲା? 2। ତ ପଏଣ୍ଟ ଏକ୍ସ ୱାଇ କେତେ ହେବ? 0.3 comma minus 2। ତ କ୍ରାମର୍ସ ନିୟମ ପକେଇକି ଆମେ କ'ଣ କଲେ? ଏ ଦୁଇଟା ସମୀକରଣର ସମାଧାନ କାଢ଼ିଲେ କେତେ ହେଲା? 0.3 comma minus 2। ବୁଝିହେଲା ପିଲାମାନେ ନା ବୁଝିହେଲାନି? ତ ଏଇଭଳିଆ ଆମେ କ୍ରାମର୍ସ ନିୟମ ପକେଇକି ବାହାର କରିପାରିବା। ଠିକ୍ ଅଛି। ଆମର ମେନ୍ ମୋଟିଭ ହେଲା କ'ଣ? ଡେଲ୍ ଏକ୍ସ ଆଉ ଡେଲ୍ ୱାଇ କାଢ଼ିବା। କାଢ଼ିଲା ପରେ ତାର ଫର୍ମୁଲା ମନେ ରଖିବା। ମନେ ରଖିଲା ପରେ କାଢ଼ିଲେ, କାଢ଼ିଲା ପରେ କ'ଣ କରିବା? ଏକ୍ସ ଆଉ ୱାଇ କାଢ଼ିବା। ଏକ୍ସ ଆଉ ୱାଇ କେମିତି କାଢ଼ିବା? ଦୁଇଟାକ ଡିଭାଇଡ୍ କରିବା, ଡେଲ୍ ଏକ୍ସ ବାଇ ଡେଲ୍। ଆଉ ଡେଲ୍ ଏକ୍ସ ବାଇ ଡେଲ୍ କାଢ଼ିଲେ କ'ଣ ହେବ? ଏକ୍ସର ଭ୍ୟାଲ୍ୟୁ ବାହାରି ପଡ଼ିଲା। ଡେଲ୍ ୱାଇ ବାଇ ଡେଲ୍ କାଢ଼ିଲେ କ'ଣ ହେବ? ୱାଇର ଭ୍ୟାଲ୍ୟୁ ବାହାରିଗଲା। ତ ଏକ୍ସ ୱାଇର ଭ୍ୟାଲ୍ୟୁ ବାହାରିଗଲା, ଆମକୁ ପଏଣ୍ଟ ମିଳିଗଲା। ତ ଆମର ସମାଧାନ ଆମେ ପାଇଗଲେ। ବୁଝିଲା ପିଲାମାନେ? ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ପିଲାମାନେ? ଅନୁଶୀଳନୀ 1B start କରିବା। ସେ ପର୍ଯ୍ୟନ୍ତ ପିଲାମାନେ ପଢ଼ାପଢ଼ି କର। All the very best. Jay Hind.